Ashwini Hospital, empowered to heal.
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ health web channel precaution for ହେଲ୍ଥକୁ ସ୍ୱାଗତ କରୁଛି ମୁଁ ଋତୁପର୍ଣ୍ଣା। ଦର୍ଶକ ବନ୍ଧୁ, ଆଜିକାଲି ହୃଦରୋଗର ଆଶଙ୍କା ବଢ଼ିବାରେ ଲାଗିଛି। ତେବେ ଏହାର ପ୍ରତିକାର କ'ଣ, କେମିତି ୟାଠୁ ଆପଣ ଦୂରେଇ ରହିପାରିବେ, ଆସନ୍ତୁ ଆଲୋଚନା କରିବା ଆଜିର ଆମର ବିଶେଷଜ୍ଞଙ୍କ ସହିତ। ଆଜି ଆମ ସହିତ ଅଛନ୍ତି ଅଶ୍ୱିନୀ ହସ୍ପିଟାଲର ହୃଦରୋଗ ବିଶେଷଜ୍ଞ ଡକ୍ଟର ପ୍ରିୟଦର୍ଶନ ତ୍ରିପାଠୀ। ତେବେ ଡକ୍ଟର ତ୍ରିପାଠୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ। ଡକ୍ଟର ତ୍ରିପାଠୀ, ମୁଁ ଜାଣିବା ପାଇଁ ଚାହିଁବି ହୃଦରୋଗ କ'ଣ ଏବଂ ଏଇଟା କାହିଁକି ହୁଏ?
ଦେଖନ୍ତୁ, ଛୁଆଟା ଯେତେବେଳେ ଜନ୍ମ ହୁଏ, ହାର୍ଟର ପମ୍ପିଂ ଫଙ୍କସନ୍ ସେବେଠୁ ଆରମ୍ଭ ହୋଇଯାଏ। ହାର୍ଟ ହେଉଛି ଗୋଟେ ପମ୍ପିଂ ଅର୍ଗାନ। ହାର୍ଟର ପମ୍ପିଂ ଦ୍ୱାରା ବଡ଼ିର ସବୁ ଅର୍ଗାନକୁ ବ୍ଲଡ଼ ସଞ୍ଚାରିତ ହୁଏ। ତାର ନିଜର ପମ୍ପିଂ ଆକ୍ସନ୍ କରିବା ପାଇଁ ତାର ବି ନିଜ ରକ୍ତନଳୀ ଅଛି। ଯଦି କୌଣସି କାରଣବଶତଃ ଚର୍ବି ଜମା ହେଇ ହାର୍ଟର ରକ୍ତ ସଞ୍ଚାଳନ ବାଧାପ୍ରାପ୍ତ ହୁଏ, ତେବେ ତାର ପମ୍ପିଂ ଆକ୍ସନ୍ଟା କମିଯାଏ। ପମ୍ପିଂ ଆକ୍ସନ୍ କମିଯିବା ଦ୍ୱାରା ନିଜରେ ଯେଉଁ ରକ୍ତ ସଞ୍ଚାଳନ କରୁଥିଲା ନିଜ ଅଦର ଅର୍ଗାନକୁ, ସେଇଟା ମଧ୍ୟ କମିଯାଏ। ଆଉ ସେଇ ରକ୍ତ ସଞ୍ଚାଳନ କମିଯିବା ଦ୍ୱାରା ତାର ନିଜର ପେନ୍ ହୁଏ। ତ ଏହାକୁ ହାର୍ଟ ଆଟାକ୍ କୁହାଯାଏ।
ତେବେ ଡକ୍ଟର, ଆଜିକାଲି ହୃଦରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ଯଦି ଆମେ କାରଣ କଥା ଆଲୋଚନା କରିବା, ତାହେଲେ ଏହାର କ'ଣ କାରଣ ହେଇପାରେ?
ହାର୍ଟ ଆଟାକ୍ ହେବାର ଅନେକ ଗୁଡ଼ିଏ କାରଣ ଅଛି, ଯେମିତିକି ଡାଇବେଟିସ୍, ବ୍ଲଡ଼ ପ୍ରେସର, ସ୍ମୋକିଂ ଆଉ inadequate exercise, lot of stress। ଏସବୁ କାରଣ ବି ଆମାଉଣ୍ଟ ଗୁଡ଼ାକ ବଢ଼ିଛି। 2025 ସୁଦ୍ଧା ଜଣାପଡ଼ିଛି ଯେ India will be the diabetic capital of the world। ତେବେ ଡାଇବେଟିକ୍ ରୋଗୀଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି, ବ୍ଲଡ଼ ପ୍ରେସର ରୋଗୀଙ୍କ ସଂଖ୍ୟା ବଢ଼ୁଛି। ଲୋକ ମାନସିକ ଚାପରେ ଏବେ ବେଶୀ କାମ କରୁଛନ୍ତି, ତା ପାଇଁ ସିଗାରେଟ୍ ବି ବେଶୀ ସ୍ମୋକିଂ କରୁଛନ୍ତି। ଏଇସବୁ ପରିମାଣ ବଢ଼ିବା ଦ୍ୱାରା ଆମର ହାର୍ଟ ଆଟାକ୍ର ବି ପରିମାଣଟା, ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି।
ତେବେ ଡକ୍ଟର, ଆମେ ଶୁଣିଛେ ଯେତେବେଳେ ହାର୍ଟ ଆଟାକ୍ ହୁଏ, ସେତେବେଳେ ଛାତିରେ ପ୍ରଥମେ ଯନ୍ତ୍ରଣା ହୁଏ। ତେବେ ଛାତିରେ କ'ଣ ଯାହା ଯନ୍ତ୍ରଣା ହବ, ଆମେ କ'ଣ ତାଙ୍କୁ ହାର୍ଟ ଆଟାକ୍ ବୋଲି ଭାବିବା?
ଦେଖନ୍ତୁ, ହାର୍ଟ ଆଟାକ୍ ହେଲେ ଯେଉଁ ପେନ୍ଟା ହୁଏ, ତାକୁ ଆଞ୍ଜାଇନା କୁହାଯାଏ। ସବୁ ଛାତି ଯନ୍ତ୍ରଣାଟା ଆଞ୍ଜାଇନା ନୁହେଁ। ଯେମିତି ଛାତିରେ ଟିପିକାଲ ଛାତି ଯନ୍ତ୍ରଣା କାହାକୁ କୁହାଯାଏ? ରୋଗୀ କହିବ ଯେ ଆଜ୍ଞା, ମୋତେ ଆସିକିରି ଏଇ ଛାତି ଉପରେ ପେନ୍ଟା ହେଉଛି। କିଛି ପେନ୍ ହାତର ମେଡ଼ିଆଲ ସାଇଡ଼କୁ ରେଡ଼ିଏସନ୍ ହେଉଛି, କିଛି ପେନ୍ ବେକ ଆଉ ଏଇ ଯେଉଁ ମାଢ଼ି ବୋନ୍ ଅଛି ତା ଯାଇକେ ବି ଯାଏ। ତା ସହିତ ଧଇଁସଇଁ ହେବା କିମ୍ବା ପେନ୍ ଇଭେନ୍ ରେଷ୍ଟ ନେଲେ ମଧ୍ୟ କଣ୍ଟିନ୍ୟୁ କରିବାକୁ ଟିପିକାଲ ଆଞ୍ଜାଇନା କୁହାଯାଏ। ଆଉ ବି ଅନେକ ଗୁଡ଼ାଏ ରୋଗ ଅଛି, ଯେମିତିକି ଅଲସର ହେଲା କି ପିତ୍ତକୋଷରେ ଷ୍ଟୋନ୍ ହେଲା, ପାନକ୍ରିଆଟାଇଟିସ୍ ହେଲା, ଏସବୁ ରୋଗ ମଧ୍ୟ ଛାତି ଯନ୍ତ୍ରଣା ଭଳି ପ୍ରେଜେଣ୍ଟ କରନ୍ତି। ତ ସବୁ ଛାତି ଯନ୍ତ୍ରଣାଟା ଆଞ୍ଜାଇନା ନୁହେଁ।
ତେବେ ଡକ୍ଟର, ଆମେ ଅଧିକାଂଶ ସମୟ ଦେଖିଛେ ଜଣଙ୍କର ଯଦି ଛାତି ଯନ୍ତ୍ରଣା ହେଉଥିବ, ସେମାନେ ଗ୍ୟାଷ୍ଟ୍ରିକ୍ ହେଇଛି ବୋଲି ଏମିତି କହି ଆଡ଼େଇ ଦେଇଯାଆନ୍ତି। ତେବେ ଏଇଟା କେତେ କ୍ଷତିକାରକ?
ବହୁତ ଗୁଡ଼ାଏ ରୋଗୀ ଆସନ୍ତି ଯେଉଁମାନେ ଭାବନ୍ତି ଯେ ଆମକୁ ତାଙ୍କୁ ହାର୍ଟ ଆଟାକ୍ ହେଇଥିବ, କିନ୍ତୁ ସେମାନେ ଭାବନ୍ତି ଏଇଟା ଗ୍ୟାସ୍ ହେଇଛି। ତା ପାଇଁ ଆମେ କ'ଣ କରୁ ଯେ ସବୁବେଳେ ସତର୍କ ରହିବେ। କେଉଁ କେଉଁ ଲୋକ? ଯେଉଁମାନେ ଡାଇବେଟିସ୍ ଆଗରୁ ଅଛି କିମ୍ବା ବ୍ଲଡ଼ ପ୍ରେସର ଅଛି କିମ୍ବା ସ୍ମୋକିଂ କରୁଛନ୍ତି, ସେମାନେ ଯଦିଓ ସେଇଟା ଭାବୁଥିବେ ଗ୍ୟାସ୍, ତଥାପି ଆପଣ ଡାକ୍ତରଙ୍କ ପରାମର୍ଶ କରନ୍ତୁ। ଡାକ୍ତରଙ୍କ ପରାମର୍ଶ ପାଖରେ କହିଲେ ଆପଣ ଗୋଟେ ଇସିଜି କରେଇ ନିଅନ୍ତୁ, ଗୋଟେ ଟ୍ରପ୍ ଟି କରେଇ ନିଅନ୍ତୁ ଆଉ ରେଗୁଲାର ଚେକଅପ୍ କରେଇ ନିଅନ୍ତୁ। ଯଦି ଇସିଜିରେ ଆପଣଙ୍କର କିଛି ବି ଚେଞ୍ଜେସ୍ ଆସୁଛି, ତେବେ ତୁରନ୍ତ ଡାକ୍ତରଙ୍କର ପରାମର୍ଶ ନେଇକରି ମେଡ଼ିସିନ ଖାଆନ୍ତୁ। କିମ୍ବା ବ୍ଲଡ଼ରେ ଟ୍ରପ୍ ଟିର ପରିମାଣ ଅଧିକା ଆସିଲା ଯଦି, ଆପଣ ସେ ବି ହାର୍ଟ ଆଟାକ୍ ହେଇଛି ବୋଲି ଭାବିବେ ଆଉ ଆପଣ ସାଙ୍ଗେ ସାଙ୍ଗେ ଚିକିତ୍ସା କରାନ୍ତୁ।
ତେବେ ଡକ୍ଟର, ମୁଁ ଏଠି ଜାଣିବା ପାଇଁ ଚାହିଁବି, ଜଣକୁ ଯଦି ହାର୍ଟ ଆଟାକ୍ ହେଇଛି, ତାହେଲେ ପ୍ରାଇମେରୀ ଚିକିତ୍ସା ସେମାନେ କ'ଣ କରିବେ?
ପ୍ରାଇମେରୀ ଟ୍ରିଟମେଣ୍ଟ କହିଲେ ଆପଣ ଯଦି ଭାବୁଛନ୍ତି ଯେ ଏଇଟା ହାର୍ଟ ଆଟାକ୍ ହେଇଛି, ତେବେ ଆପଣ ରେଷ୍ଟରେ ରୁହନ୍ତୁ, କୌଣସି ଠିଆ ନ ହେଇକିରି ଶୋଇଯାଆନ୍ତୁ। ଆଉ ପ୍ରପଅପ୍ରେ ରହିବା ବହୁତ ଭଲ, ଟିକେ ବେଡ଼୍ ଏଣ୍ଡଟା ସ୍ଲାଣ୍ଟିଂ ପୋଜିସନରେ ରହିବାଟା ବହୁତ ଭଲ। ତା ସହିତ ଆପଣ ଲୁଗା ଢିଲା ପିନ୍ଧନ୍ତୁ। ତା ସହିତ ଆପଣ ଯଦି ଘରେ ସର୍ବିଟ୍ରେଟ୍ ମେଡ଼ିସିନ ରଖିଛନ୍ତି, ଜିଭ ତଳେ ଗୋଟେ ସର୍ବିଟ୍ରେଟ୍ ମେଡ଼ିସିନ ନିଅନ୍ତୁ। ବ୍ଲଡ଼ ପ୍ରେସର ଯଦି ମାପି ପାରୁଛନ୍ତି, ବ୍ଲଡ଼ ପ୍ରେସର କମ୍ କରିବା ପାଇଁ ଯଦି ମେଡ଼ିସିନ ରଖିଛନ୍ତି, ଘରେ ସେଇ ମେଡ଼ିସିନ ଖାଆନ୍ତୁ ଆଉ ତୁରନ୍ତ ଡକ୍ଟରଙ୍କ ସାଙ୍ଗେ ପରାମର୍ଶ କରି ଏହାର ଚିକିତ୍ସା କରାନ୍ତୁ।
ତେବେ ଡକ୍ଟର, ଯଦି ଟିପିକାଲ ସିମ୍ପଟମ୍ସ କଥା ଆମେ ଆଲୋଚନା କରିବା ହାର୍ଟ ଆଟାକ୍ର, ତେବେ ହାର୍ଟ ଆଟାକ୍ର ଟିପିକାଲ ସିମ୍ପଟମ୍ସ କ'ଣ କ'ଣ ରହିଛି?
ହଁ, ହାର୍ଟ ଆଟାକ୍ର ଟିପିକାଲ ସିମ୍ପଟମ୍ସ ଅଛି, ଯେଉଁଗୁଡ଼ାକ କି ଅନ୍ୟ ରୋଗଠାରୁ ତାକୁ ଡିଫରେନ୍ସିଏଟ୍ କରେ। ଯେମିତି ପେସେଣ୍ଟ ଆସିକି କହିବ, "ଆଜ୍ଞା, ମୋର ଛାତିରେ ବ୍ୟଥା ହେଉଛି।" ସେ କୌଣସି ପିନ୍ ପଏଣ୍ଟ କରିବନି, ଏମିତି ଓଭରଅଲ୍ ଦେଖେଇବ ଯେ ପ୍ରିକର୍ଡ଼ିୟମରେ ମୋର ପେନ୍ ହେଉଛି। ତା ସହିତ ସେ ପେନ୍ଟା radial medial side of the ହାତ ଆଡ଼କୁ ରେଡ଼ିଏଟ୍ କରୁଛି, କେବେ କେବେ ବେକକୁ ବି ଯାଉଛି। ତା ସହିତ ଆପଣଙ୍କୁ ଧଇଁସଇଁ ହେବା, ଝାଳ ବାହାରିବା, ମୁଣ୍ଡ ବୁଲେଇବା, ଏମିତିକି ବେଳେବେଳେ ପେଟ ପେନ୍ ହେବା ମଧ୍ୟ କରିକରି ପ୍ରେଜେଣ୍ଟ କରନ୍ତି।
ତେବେ ଡକ୍ଟର, ଏସବୁ ଯଦି ଲକ୍ଷଣ ଦେଖାଗଲା, ତାହେଲେ ମେଡିକାଲ ଟେଷ୍ଟ ସବୁ କ'ଣ କରିନେବା ଉଚିତ?
ପ୍ରଥମେ ଆପଣ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ପରାମର୍ଶ ପରେ ଆମେ ପ୍ରଥମେ ତାଙ୍କୁ ପେସେଣ୍ଟକୁ କହୁ, ଆପଣ ଇସିଜି ଗୋଟେ କରାନ୍ତୁ। ଇସିଜିରେ ଆମେ ହାର୍ଟର ଇଲେକ୍ଟ୍ରିକାଲ ଆକ୍ଟିଭିଟି କ'ଣ ଅଛି ଆମେ ଜାଣିପାରିବା। ଇଲେକ୍ଟ୍ରିକାଲ ଆକ୍ଟିଭିଟି ପରେ ମେକାନିକାଲ ଆକ୍ଟିଭିଟି ଜାଣିବା ପାଇଁ ଆମେ ଇକୋ ଗୋଟେ କରେଇ ନେବା। ଯଦି କୌଣସି ରକ୍ତନଳୀ ବନ୍ଦ ଅଛି, ହାର୍ଟର ପମ୍ପିଂ ଫଙ୍କସନ୍ ମଧ୍ୟ ଆଫେକ୍ଟେଡ଼ ହେଇଥିବ, ତ ତା ପାଇଁ ଆମକୁ ଇକୋ କରାଇବା। ତାପରେ ଯଦି ବି ଦେଖିବା ଯେ ଇସିଜି ଇକୋ ନର୍ମାଲ ଥାଇ ମଧ୍ୟ ସେ ଟିପିକାଲ ଆଞ୍ଜାଇନା କହୁଛନ୍ତି, ତେବେ ଆମେ ତାଙ୍କୁ ଗୋଟେ ଟିଏମ୍ଟି କରିବା ପାଇଁ ଆଡ଼ଭାଇସ୍ କରୁ। ଟିଏମ୍ଟି ହେଉଛି ଟ୍ରେଡମିଲ୍ ଟେଷ୍ଟ। ପେସେଣ୍ଟ ଚାଲୁଥିବା ଅବସ୍ଥାରେ ଇସିଜି କରିବାଟାକୁ ଆମେ କହୁ। ତାପରେ ମଧ୍ୟ ଯଦି ବି କିଛି ନ ଜଣା ପଡ଼ିଲା, ତେବେ ଆମେ ଆଞ୍ଜିଓ ପାଇଁ ଆଡ଼ଭାଇସ୍ କରୁ। ଆଞ୍ଜିଓ ହେଉଛି କରୋନାରୀ ଆଞ୍ଜିଓଗ୍ରାମ। ଯେଉଁ କରୋନାରୀ ଆଞ୍ଜିଓଗ୍ରାମରେ ଆମେ ହାର୍ଟର ରକ୍ତନଳୀ କେମିତି ଅଛି ସେଇ ବିଷୟରେ ଆମେ କ୍ଲିୟର କଟ୍ ଆଇଡ଼ିଆ ଦେଇପାରିବା। ଯଦି ସେଇଥିରୁ ହିଁ ଆମେ ଜାଣିପାରିବା ଯେ ପେସେଣ୍ଟର ରକ୍ତନଳୀରେ କେତେ ପରସେଣ୍ଟ ବ୍ଲକେଜ୍ ଅଛି।
ତେବେ ହାର୍ଟ ଆଟାକ୍ର ଚିକିତ୍ସା କିଭଳି କରାଯାଏ?
ହାର୍ଟ ଆଟାକ୍ର ଚିକିତ୍ସା କହିଲେ ପ୍ରଥମେ ମେଡ଼ିସିନ ଆମେ ତାଙ୍କୁ ଦେବା। ଯେତେ ଜଲ୍ଦି ଡାଇଗ୍ନୋସିସ୍ ହେଉଛି ଯେ ଏଇଟା ହାର୍ଟର ପେନ୍, ଆଉ ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ଇକୋସ୍ପ୍ରିନ୍ ଦେଇପାରିବା। କ୍ଲୋପିଡୋଗ୍ରେଲ୍ ଗୋଟେ ମେଡ଼ିସିନ ଅଛି, ଆଉ ଗୋଟେ ହେଉଛି ଆଟୋରଭାଷ୍ଟାଟିନ୍। ଏଇ ମେଡ଼ିସିନ ଯେତେ ଜଲ୍ଦି ଦେବା, ପେସେଣ୍ଟର ଲାଇଫ୍ ଆମେ ଯେତେ ଜଲ୍ଦି ସେଭ୍ କରିପାରିବା। ତା ସହିତ ଆମେ ଗୋଟେ ହେପାରିନ୍ ମିଳେ ଲୋ ରକ୍ତ ପତଳା କରିବା ପାଇଁ, ଲୋ ମଲିକୁଲାର ଗୋଟେ ହେପାରିନ୍, ସେଇଟା ମଧ୍ୟ ଦେଇପାରିବା। ତାପରେ ପେସେଣ୍ଟ ଆଡ଼ମିଟ୍ ହେଲା ପରେ ଆମେ ଦେଖିବା ଯେ ପେସେଣ୍ଟର କଣ୍ଡିସନ୍ କେମିତି ଅଛି। ତାର ବ୍ଲଡ଼ ପ୍ରେସର ଯଦି କମ୍ ଅଛି, ବ୍ଲଡ଼ ପ୍ରେସର ବଢ଼ାଇବା ପାଇଁ ମେଡ଼ିସିନ ଦେବା। ଯଦି ଅଧିକା ଅଛି, ତାକୁ କମାଇବା ପାଇଁ ମେଡ଼ିସିନ ଦେବା। ତାପରେ ଆମେ ତାଙ୍କୁ ଆଡ଼ଭାଇସ୍ କରିବା ଯେ ଆପଣ ଗୋଟେ କରୋନାରୀ ଆଞ୍ଜିଓଗ୍ରାମ କରାନ୍ତୁ। ଆଞ୍ଜିଓଗ୍ରାମରେ ଆମେ ରକ୍ତନଳୀର ଷ୍ଟାଟସ୍ କ'ଣ ଅଛି ଜାଣିବା, କେତେ ପରସେଣ୍ଟେଜ ବ୍ଲକ୍ ଅଛି ସେଇଟା ଆମେ ଜାଣିବା। ଯଦି ପରସେଣ୍ଟେଜ ବ୍ଲକେଜ୍ ଅଧିକା ରହିଲା, ମାନେ ମୋର୍ ଦ୍ୟାନ୍ 60%ରୁ ଅଧିକା ବ୍ଲକେଜ୍ ରହିଲା, ତେବେ ଆମେ ତାଙ୍କୁ ଷ୍ଟେଣ୍ଟିଂ ବା ଆଞ୍ଜିଓପ୍ଲାଷ୍ଟି କରିବା ପାଇଁ ଆଡ଼ଭାଇସ୍ କରୁ। ଦେଖନ୍ତୁ, ଆମେ ଆଞ୍ଜିଓଗ୍ରାମ କଲା ପରେ ହିଁ ଆମେ ଷ୍ଟାଟସ୍ ଜାଣିପାରିବା ଯେ ରକ୍ତନଳୀ କେତେ ପରସେଣ୍ଟେଜ ବ୍ଲକ୍ ଅଛି। ଯଦି 60%ରୁ ଅଧିକା ବ୍ଲକେଜ୍ ରହିଲା, ତେବେ ଆମେ ୟୁଜୁଆଲି ଆଞ୍ଜିଓପ୍ଲାଷ୍ଟି ପାଇଁ ଆଡ଼ଭାଇସ୍ କରୁ, ଆଞ୍ଜିଓପ୍ଲାଷ୍ଟି ବା ଷ୍ଟେଣ୍ଟିଂ ପାଇଁ ଆଡ଼ଭାଇସ୍ କରୁ। ମନେକର ଭାବନ୍ତୁ ଦୁଇ କିମ୍ବା ଚତୁର୍ଥ ଆର୍ଟେରୀରେ ବ୍ଲକେଜ୍ ରହିଲା ଆଉ ବହୁତ ଲମ୍ବା ଲେଜନ୍ ରହିଲା, କିମ୍ବା ମୁଖ୍ୟ ଆର୍ଟେରୀ ଯେଉଁଟାକି ଲେଫ୍ଟ ମେନ୍ ଆର୍ଟେରୀ କୁହାଯାଏ, ଲେଫ୍ଟ ମେନ୍ କରୋନାରୀ ଆର୍ଟେରୀ, ସେଇ ଆର୍ଟେରୀରେ ଯଦି ବ୍ଲକେଜ୍ ରହିଲା, ତେବେ ଆମେ ଆଞ୍ଜିଓପ୍ଲାଷ୍ଟି ନ କରି ଆମେ ତାଙ୍କୁ ବାଇପାସ୍ ସର୍ଜରୀ ପାଇଁ ଆଡ଼ଭାଇସ୍ କରୁ। ପୁଣି ଡାଇବେଟିସ୍ ପେସେଣ୍ଟମାନଙ୍କର ଯଦି ତାଙ୍କର ଦୁଇ କିମ୍ବା ଅଧିକ ଆର୍ଟେରୀରେ ବ୍ଲକେଜ୍ ରହିଲା, ତେବେ ଆମେ ୟୁଜୁଆଲି ତାଙ୍କୁ ସିଏବିଜି ପାଇଁ ଆଡ଼ଭାଇସ୍ କରୁ, ଯେଉଁଟା ଓପନ୍ ହାର୍ଟ ସର୍ଜରୀ କୁହାଯାଏ। ଆଞ୍ଜିଓଗ୍ରାଫି କହିଲେ ଆମେ ହାର୍ଟର ରକ୍ତନଳୀ କେମିତି ଅଛି ଆମେ ସେଇଟା ଜାଣିବା ପାଇଁ ଚେଷ୍ଟା କରୁଛୁ। ତା ପାଇଁ ଆମେ usually the radial puncture, radial artery କିମ୍ବା ଫିମୋରାଲ ଆର୍ଟେରୀ ଦେଇକରି ଆମେ ଗୋଟେ କ୍ୟାଥେଟରଟେ ହାର୍ଟକୁ ପାସ୍ କରୁ। ହାର୍ଟରେ ପାସ୍ କରିକିରି ଆମେ ଗୋଟେ ଡାଏ ଦେଉ, ଗୋଟେ ରେଡ଼ିଓ ଓପାକ୍ ଡାଏ। ସେଇ ଡାଏ ଦ୍ୱାରା ଆମେ ହାର୍ଟର ରକ୍ତନଳୀ କେତେ ପରିମାଣ ବ୍ଲକେଜ୍ ଅଛି ଆମେ ସେଇ ବିଷୟରେ ଆଇଡ଼ିଆ ପାଉ। ଆଉ ଯଦି ଆମେ ବ୍ଲକେଜ୍ ପାଇଲୁ କି ମୋର୍ ଦ୍ୟାନ୍ 60% ବ୍ଲକେଜ୍ ଅଛି, ତେବେ ଆମେ ସେଇଟାକୁ କ'ଣ କରୁ, ଗୋଟେ ୱାୟାର ଦେଉ। ୱାୟାର ଉପରେ ଗୋଟେ ବେଲୁନ୍ ଦେଇ ଯେଉଁ ବ୍ଲକେଜ୍ ଅଛି ତାକୁ ଖୋଲିବା ପାଇଁ ଚେଷ୍ଟା କରୁ। ଗୋଟେ ପର୍ଟିକୁଲାର ପ୍ରେସରରେ ବେଲୁନରେ ସେଟାକୁ ଖୋଲିବା ପାଇଁ ଚେଷ୍ଟା କରୁ, ତାକୁ ବେଲୁନିଂ କୁହାଯାଏ। ବେଲୁନିଂ ହେବା ପରେ କିଛି ବାଟ ଫିଟିଯାଏ। ବାଟ ଫିଟିଗଲା ପରେ ଆମେ ସେଇଠି ଷ୍ଟେଣ୍ଟ ଗୋଟେ ଡିପ୍ଲୟ କରୁ। ଷ୍ଟେଣ୍ଟଟା ବି ଗୋଟେ ବେଲୁନ୍ ଉପରେ ମାଉଣ୍ଟ ହୁଏ। ସେଇ ବେଲୁନଟାକୁ ଆମେ ବାହାରେ ଗୋଟେ ପର୍ଟିକୁଲାର ପ୍ରେସରରେ ଫୁଲେଇବା ଦ୍ୱାରା ସେ ଷ୍ଟେଣ୍ଟଟା ଆର୍ଟେରୀ ଭିତରେ ଫୁଲିକିରି ରହିଯାଏ। ତାପରେ ଆମେ ତାର ଆଉ ବେଲୁନଟାକୁ କାଢ଼ିଦେଉ। କାଢ଼ିଦେବା ପରେ ଷ୍ଟେଣ୍ଟଟା ସେଇ ପର୍ଟିକୁଲାର ପୋଜିସନରେ ଡିପ୍ଲୟ ହେଇ ରହିଯାଏ। ୟାକୁ ଆଞ୍ଜିଓପ୍ଲାଷ୍ଟି କୁହାଯାଏ। ଷ୍ଟେଣ୍ଟର ମାନରେ ବହୁତ ଗୁଡ଼ାଏ ପରିବର୍ତ୍ତନ ହେଲାଣି। ପ୍ରଥମେ ଷ୍ଟେନଲେସ୍ ଷ୍ଟିଲ୍ ଷ୍ଟେଣ୍ଟ ମିଳୁଥିଲା, ତାପରେ ପ୍ଲାଟିନମ୍ କ୍ରୋମିୟମ୍ ଷ୍ଟେଣ୍ଟ ମିଳିଲା, ତାପରେ କୋବାଲ୍ଟ କ୍ରୋମିୟମ୍ ଷ୍ଟେଣ୍ଟ ଏବେ ମାର୍କେଟରେ ଆଭେଲେବୁଲ୍ ହେଉଛି। ପ୍ରଥମେ ଯେଉଁ ଷ୍ଟେଣ୍ଟ ଆସୁଥିଲା ସେଥିରେ କିଛି ଡ୍ରଗ୍ ନଥିଲା। ଡ୍ରଗ୍ ମାନେ ଷ୍ଟେଣ୍ଟର ଭିତର ସାଇଡ଼୍ରେ କେତେ ଗୁଡ଼ାଏ ଡ୍ରଗ୍ ଯେଉଁଟାକି ଇନଫ୍ଲାମେସନକୁ କମାଇବା ପାଇଁ ଦିଆହେଉଥିଲା, ସେଇଟା ନଥିଲା। ଯାହାଫଳରେ ଆମେ ଦେଖିଲେ ଯେ ଷ୍ଟେଣ୍ଟ ଡିପ୍ଲୟ ପରେ ମଧ୍ୟ ସେଠି ଷ୍ଟେଣ୍ଟ ଥ୍ରମ୍ବୋସିସ୍ ହେଉଛି। ଯଦି ଷ୍ଟେଣ୍ଟ ଥ୍ରମ୍ବୋସିସ୍ ତାକୁ ପ୍ରିଭେଣ୍ଟ କରିବା ପାଇଁ ଏବେ ଯେଉଁ ନୂଆ ଷ୍ଟେଣ୍ଟ ଗୁଡ଼ାକ ଆଭେଲେବୁଲ୍ ଅଛି, third generation stent, cobalt chromium, platinum chromium ଷ୍ଟେଣ୍ଟରେ drug ଇଲୁଡ଼ିଂ stent ଆସୁଛି। ଡ୍ରଗ୍ ଇଲୁଡ଼ିଂ କହିଲେ ତା ଭିତରେ ସିରୋଲିମସ୍, ଜୋଟାରୋଲିମସ୍, ଇଭେରୋଲିମସ୍ ଡ୍ରଗ୍ସ ରହୁଛି। ସେଗୁଡ଼ିକ ଆପଣଙ୍କୁ ଇନଫ୍ଲାମେସନ୍ କମେଇବାରେ ସାହାଯ୍ୟ କରୁଛି, ଯାହାଫଳରେ ଷ୍ଟେଣ୍ଟ ଥ୍ରୋମ୍ବୋସିସ୍ ହାର ବହୁତ କମିଯାଇଛି। ଆଉ ଗୋଟେ ଷ୍ଟେଣ୍ଟ ଅଛି, ସେଟା ହେଉଛି ବାୟୋ ଆବଜର୍ବେବଲ୍ ଷ୍ଟେଣ୍ଟ। ବାୟୋ ଆବଜର୍ବେବଲ୍ ଷ୍ଟେଣ୍ଟଟା ଆପଣଙ୍କର ବଡ଼ିରେ 3 ବର୍ଷ ଭିତରେ କମ୍ପ୍ଲିଟଲି ମିଶିଯିବ, ଯାହାଫଳରେ ଯଦି ଫ୍ୟୁଚରରେ ଆଉ କେବେ ରୋଗୀର ଷ୍ଟେଣ୍ଟିଂ ଦରକାର ହେଲା, ତେବେ ଷ୍ଟେଣ୍ଟିଂ କରିହେବ। ଆଉ ତାର ନିଜର ବାୟୋ ଆଭେଲେବିଲିଟିଟା ଭଲ। ତ ସେଇ ଷ୍ଟେଣ୍ଟ ଆଜିକାଲି ବି ଆଭେଲେବୁଲ୍ ଅଛି। ସେ ସବୁ ଡିପେଣ୍ଡ କରେ ଯେ ଆପଣ କେତେ ଜଲ୍ଦି ଚିକିତ୍ସା ପଦ୍ଧତି ଆପଣେଇ ନେଇଛନ୍ତି। ଯଦି ଆପଣ ଦେଖିଲେ ଯେ ଆପଣଙ୍କ ହାର୍ଟ ଆଟାକ୍ ହେବାର ଆପଣ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ଆରମ୍ଭ କରିଛନ୍ତି, ତେବେ ଆଉ ରକ୍ତ ସଞ୍ଚାଳନଟା ଜଲ୍ଦି ମେଣ୍ଟେନ୍ କରିଦେଇଛନ୍ତି, ତେବେ ଆପଣଙ୍କର ହାର୍ଟର ପମ୍ପିଂ ଫଙ୍କସନ୍ଟା ଠିକ୍ ରହିବ। ଯଦି ପମ୍ପିଂ ଫଙ୍କସନ୍ ଠିକ୍ ରହିଲା, ସିଏ ନର୍ମାଲ ଜୀବନ ଅତିବାହିତ କରିପାରିବ। କିନ୍ତୁ ଯଦି ଆମର ଏଲ୍ ଭି ଡିସଫଙ୍କସନ୍ ବା ହାର୍ଟର ପମ୍ପିଂ ଫଙ୍କସନ୍ରେ କୌଣସି ଅସୁବିଧା ରହିଲା, ତେବେ ସିଏ ନର୍ମାଲ ଜୀବନ ଅତିବାହିତ କରିପାରିବ ନାହିଁ। ତେବେ ଆମେ ତାଙ୍କର ଦୈନନ୍ଦିନ ଜୀବନରେ କିଛିଟା ଚେଞ୍ଜେସ୍, ପରିବର୍ତ୍ତନ ଆଣିବାକୁ ପଡ଼ିବ।
ତେବେ ଡକ୍ଟର, ଆଜିକାଲି ଆମେ ଦେଖୁଛେ ଅନେକ ଲୋକଙ୍କୁ ହାର୍ଟ ଆଟାକ୍ ହେଉଛି ଏବଂ ହାର୍ଟ ଆଟାକ୍ ପରେ ସେମାନେ କ'ଣ ଆମ ଭଳି ସାଧାରଣ ଜୀବନଯାପନ କରିପାରିବେ?
ଦେଖନ୍ତୁ, ଆଗେ ଆମେ ଭାବୁଥିଲୁ ଯେ ଓଲ୍ଡ ଏଜ୍ରେ ସମସ୍ତଙ୍କୁ ହାର୍ଟ ଆଟାକ୍ ହୁଏ, କିନ୍ତୁ ଏବେ ଦେଖୁଛୁ କି ଯେ ୟଙ୍ଗ ଏଜ୍ରେ ବି ସମସ୍ତଙ୍କୁ ହାର୍ଟ ଆଟାକ୍ ହେଲାଣି। କ'ଣ ପାଇଁ ନା ଏବେ smoking, younger generation more smoking କରୁଛନ୍ତି, ସେମାନେ ମେଣ୍ଟାଲ ଷ୍ଟ୍ରେସ୍ରେ ରହୁଛନ୍ତି, ଫିଜିକାଲ ଆକ୍ଟିଭିଟି ନାହିଁ, ମେଟାବଲିକ୍ ସିଣ୍ଡ୍ରୋମ୍ ହେଉଛି, ସେମାନେ ଓବେଜ୍ ଅଛନ୍ତି, ଯାହାଫଳରେ ତାଙ୍କୁ ମଧ୍ୟ ହାର୍ଟ ଆଟାକ୍ ଏବେ ଆରମ୍ଭ ହେଲାଣି। ଯଦି ସେମାନେ ଷ୍ଟେଣ୍ଟିଂ ହେଉଛି ତାଙ୍କର ଆଉ ତାଙ୍କର ନର୍ମାଲ ଏଲ୍ ଭି ଫଙ୍କସନ୍ ରହୁଛି, ତେବେ ସେମାନେ ଦୈନନ୍ଦିନ ଜୀବନ ରୁଟିନ୍ ଯାହା କରୁଥିଲେ ସେମିତି କରିପାରିବେ।
ତେବେ ଡକ୍ଟର, ଆମେ ଦେଖିଛେ ପେସେଣ୍ଟସ୍ ମାନଙ୍କୁ ଡକ୍ଟର୍ସ ଯାହା ମେଡିସିନ୍ସ ପ୍ରେସକ୍ରାଇବ୍ କରିଥାନ୍ତି, 3-4 ମାସ ଖାଇସାରିଲା ପରେ ତାକୁ ଟିକେ ଡିସକଣ୍ଟିନ୍ୟୁ କରିଦିଅନ୍ତି। ଏହା କେତେ କ୍ଷତିକାରକ ସେମାନଙ୍କ ପାଇଁ?
ହଁ, ଦେଖନ୍ତୁ, ଥରେ ଷ୍ଟେଣ୍ଟିଂ, କରୋନାରୀ ଆର୍ଟେରୀ ଡିଜିଜ୍ ଜଣାପଡ଼ିଲା ପରେ ଆଉ ଷ୍ଟେଣ୍ଟିଂ ହେଇସାରିଲା ପରେ ଆପଣଙ୍କୁ ଥ୍ରୁ ଆଉଟ୍ ଲାଇଫ୍ ମେଡ଼ିସିନ ଖାଇବାକୁ ପଡ଼ିବ। କାହିଁକି ନା ଆମେ ଯେଉଁ ମେଡ଼ିସିନ ଦେଉଛୁ, ସେଟା ରକ୍ତ ପତଲା କରିବାରେ, କ୍ଲଟ୍ ଜମାକୁ ପ୍ରିଭେଣ୍ଟ କରିବାରେ ସାହାଯ୍ୟ କରେ। ଥରେ ଷ୍ଟେଣ୍ଟ ଲାଗିଛି ମାନେ ଆପଣଙ୍କୁ ସେଇ ମେଡ଼ିସିନଟା କଣ୍ଟିନ୍ୟୁଅସ୍ ଥ୍ରୁ ଆଉଟ୍ ଲାଇଫ୍ ଖାଇବାକୁ ପଡ଼ିବ। ଆପଣ ଯଦି ବନ୍ଦ କରିବେ ସେ ମେଡ଼ିସିନ, ତ ସେଇଥିରେ ଷ୍ଟେଣ୍ଟ ଥ୍ରୋମ୍ବୋସିସ୍ ହେବାର ଚାନ୍ସେସ୍ ଅଧିକା ଅଛି। ମେଡ଼ିସିନ ଖାଇବା ଦ୍ୱାରା ଆଉ ବି ତା ସହିତ ଆପଣଙ୍କୁ ଚେଷ୍ଟ ପେନ୍ ସେଗୁଡ଼ାକ ବି କମିଥାଏ। ତ ସେମିତି ଆପଣ ବିନା ପରାମର୍ଶରେ ମେଡ଼ିସିନ କେବେ ବନ୍ଦ କରିବେ ନାହିଁ। ଯଦି ଆପଣ ମେଡ଼ିସିନ ଖାଇବାଟା କେବେ ଭୁଲିଗଲେ, ତେବେ ତୁରନ୍ତ ଯେତେବେଳେ ବି ମନେ ପଡ଼ିଛି, ଆପଣ ମେଡ଼ିସିନଟା ଆଉଥରେ ଆରମ୍ଭ କରିପାରିବେ। ଯେଉଁ ମେଡ଼ିସିନଟା ଛାଡ଼ି ଯାଇଥିଲେ, ସେ ମେଡ଼ିସିନଟା ଆଉଥରେ ଷ୍ଟାର୍ଟ କରନ୍ତୁ ଆଉ ଡାକ୍ତରଙ୍କ ସଙ୍ଗେ ସଙ୍ଗେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ।
ତେବେ ଡକ୍ଟର, ଆମେ ଦେଖିଛେ ଅଧିକାଂଶ ଲୋକଙ୍କୁ ହାର୍ଟ ଆଟାକ୍ ସହିତ ଅନ୍ୟ କିଛି ରୋଗ ମଧ୍ୟ ହେଇଥାଏ, ଯେମିତି ଡାଇବେଟିସ୍ ହେଲା, ହାଇ ବ୍ଲଡ୍ ପ୍ରେସର ହେଲା। ତାହେଲେ ସେ ସମୟରେ ସେମାନେ କେମିତି ମେଡିସିନ୍ସ ଖାଇବେ?
ଦେଖାଯାଇଛି ଯେ ଯାହାର ହାର୍ଟ ଆଟାକ୍ ହେଇଛି, ତାର ନିଶ୍ଚୟ କିଛି ନା କିଛି ରିସ୍କ ଫ୍ୟାକ୍ଟର ରହିଛି, ଯେମିତି diabetes, blood pressure, obesity, osteoarthritis, ଏସବୁ, ଆଜମା, ଏସବୁ ଜିନିଷ ତାଙ୍କର ୟୁଜୁଆଲି ଥାଏ। ହାର୍ଟର ରୋଗୀ ତା ହାର୍ଟ ପାଇଁ ମେଡ଼ିସିନ ଖାଇବା ସହିତ ଅଲଗା ମେଡ଼ିସିନ ବି କଣ୍ଟିନ୍ୟୁ କରିବାକୁ ପଡ଼ିବ, ଯେମିତି ଡାଇବେଟିସ୍। ଡାଇବେଟିସ୍ ଆପଣ ଯଦି ସୁଗାରଟାକୁ ଠିକ୍ କଣ୍ଟ୍ରୋଲ ରଖିଲେ, ତେବେ ହାର୍ଟ ରୋଗର ଚାନ୍ସେସ୍ କମିଯିବ। ବ୍ଲଡ଼ ପ୍ରେସରର ରୋଗୀ ବ୍ଲଡ଼ ପ୍ରେସରଟାକୁ ଯଦି ଠିକ୍ସେ କଣ୍ଟ୍ରୋଲ ରଖିବେ, ତେବେ ହାର୍ଟର କଣ୍ଡିସନ୍ ଭଲ ରହିବ। ଆଜମା ରୋଗୀ ତା ସହିତ ବି ମେଡ଼ିସିନ ନେଲେ ରିପିଟେଡ୍ ଇନଫେକ୍ସନ୍ ବା ରିପିଟେଡ୍ ହସ୍ପିଟାଲାଇଜେସନ୍ ହେବ ନାହିଁ। ତ ଏଥିରୁ କୁହାଯାଉଛି ଯେ ଅନ୍ୟ ରୋଗର ବି ଚିକିତ୍ସା ସାଇମଲ୍ଟେନିୟସଲି ହାର୍ଟର ଚିକିତ୍ସା ସହିତ ଚାଲିବ।
ତେବେ ଡକ୍ଟର, ମୁଁ ଏଇଟା ଜାଣିବା ପାଇଁ ଚାହିଁବି, ଅଧିକାଂଶ ଥର ଆମେ ଦେଖିଛେ ଅନେକ ଲୋକ ଧୂମ୍ରପାନ ଏବଂ ମଦ୍ୟପାନ ସେବନ କରନ୍ତି ଏବଂ ହାର୍ଟ ଆଟାକ୍ ପରେ କିଛି ମାସର ବ୍ୟବଧାନ ପରେ ପୁଣି ଥରେ ସେସବୁ ସେବନ ଆରମ୍ଭ କରିଦିଅନ୍ତି। ଏଇଟା ସେମାନଙ୍କ ପାଇଁ କେତେ କ୍ଷତିକାରକ?
ସ୍ମୋକିଂ ସବୁବେଳେ ହାନିକାରକ। ସ୍ମୋକିଂ କଲା ମାନେ ହାର୍ଟ ରୋଗର ଚାନ୍ସେସ୍ ବହୁତ ବଢ଼ିଯାଏ। ସେଇଥିପାଇଁ ଆପଣ ସଦାସର୍ବଦା ପ୍ରତ୍ୟକ୍ଷ ବା ପରୋକ୍ଷ ଧୂମପାନରୁ ଦୂରେଇ ରୁହନ୍ତୁ। ଧୂମପାନ, ଆପଣ ଭାବୁଥିବେ ମୋ ସାଙ୍ଗ ତ ସିଗାରେଟ୍ ପିଉଛି, ମୁଁ ତା ପାଖରେ ଠିଆ ହେଇଛି, ମୁଁ ତ ନିଜେ ପିଉନି, କିନ୍ତୁ ସେଇଥିପାଇଁ ଆପଣ ସେଇଟା ବି ଆପଣ ଆଭଏଡ଼ କରନ୍ତୁ। କାରଣ ପ୍ରତ୍ୟକ୍ଷରେ ଆପଣଙ୍କର ସେଇ ନିଶ୍ୱାସଟା, ସେଇ ସିଗାରେଟ୍ ଧୂଆଁ ବି ଆପଣଙ୍କ ନିଶ୍ୱାସରେ ଆସୁଛି। ତେବେ ଆପଣ ଯେମିତି ହେଲେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଧୂମପାନରୁ ଦୂରେଇ ରୁହନ୍ତୁ, ସେଇ ସିଚୁଏସନ୍କୁ ବା ସେଇ ପରିସ୍ଥିତିକୁ ଯାଆନ୍ତୁ ନାହିଁ। ସେକେଣ୍ଡରେ ଆପଣ ଆଲକୋହଲଟା ବି ଛାଡ଼ନ୍ତୁ। ଦେଖାଯାଇଛି ଯେ ଖାଲି ମଦ୍ୟପାନ ଦ୍ୱାରା ମଧ୍ୟ ହାର୍ଟ ରୋଗର ସଂଖ୍ୟା ବଢ଼ିଛି। ତ ସେଇଥିପାଇଁ ଆପଣ ଟୋଟାଲି ମଦ୍ୟପାନକୁ ଦୂରେଇ ରୁହନ୍ତୁ।
ତେବେ ଡକ୍ଟର, ଜାଣିବା ପାଇଁ ଚାହିଁବି, ଜଣକୁ ଯଦି ହାର୍ଟ ଆଟାକ୍ ହେଇଛି, ତାହେଲେ କେତେ ବ୍ୟବଧାନରେ ସେମାନେ ଡକ୍ଟରଙ୍କ ସହ ପରାମର୍ଶ କରିନେବା ଉଚିତ?
ହୃଦରୋଗୀ ସବୁବେଳେ ଡାକ୍ତରଙ୍କ ପରାମର୍ଶ ନେବା ପାଇଁ ପଡ଼ିବ।
ପ୍ରଥମେ ପ୍ରଥମେ 10 ଦିନ, 15 ଦିନ ଅନ୍ତର କିମ୍ବା ମାସେ ଅନ୍ତରରେ ଆପଣ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଧୀରେ ଧୀରେ ମାସେ କିମ୍ବା 6 ମାସ ପରେ ଆପଣ ଡାକ୍ତରଙ୍କ ପରାମର୍ଶ ନେବେ। ଆଉ ଯେମିତି ହେଲେ ଆପଣ ଅନ୍ୟ କିଛି ରୋଗ ତା ସହିତ ହେଉଛି, ତା ସହିତ ଆପଣ ଡାକ୍ତରଙ୍କ ସବୁବେଳେ ପରାମର୍ଶ ନିଅନ୍ତୁ।
ତେବେ ଡକ୍ଟର, ଯଦି ଆମେ ହୃଦରୋଗୀଙ୍କର ଖାଦ୍ୟପେୟ ଉପରେ ଆଲୋଚନା କରିବା, ଖାଦ୍ୟପେୟ ତାଙ୍କର କେମିତି ହେବା ଉଚିତ?
ଖାଦ୍ୟପେୟ ହାର୍ଟ ରୋଗୀ ନିତ୍ୟାନ୍ତ ସତର୍କ ହେବା ଦରକାର। ଯେମିତି ପ୍ରଥମ ଜିନିଷ ହେଲା, ଆପଣ ମେଡ଼ିସିନ ଯେଉଁଟା ଦିଆହେଇଛି ସେଇଟା ରେଗୁଲାରଲି ମେଡ଼ିସିନ ଖାଆନ୍ତୁ। ତାପରେ ରହିଲା, ଆପଣ ଚର୍ବି ଜାତୀୟ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। କୌଣସି ଛଣାଛଣି ଜିନିଷ, ସେସବୁ ଜିନିଷ ଖାଆନ୍ତୁ ନାହିଁ। ଫ୍ରାଏଡ଼୍ ଜିନିଷ, ପ୍ୟାକ୍ଡ ଜିନିଷ, ଯେଉଁଥିରେ ଟ୍ରାନ୍ସ ଫ୍ୟାଟି ଏସିଡ଼୍ ଅଛି, ସେସବୁ ଜିନିଷ ଆଭଏଡ଼ କରନ୍ତୁ। ତାପରେ ରହିଲା ନନଭେଜ୍। ନନଭେଜ୍ରେ ଆପଣ ମଟନ୍ ଖାଆନ୍ତୁ ନାହିଁ। ଯଦି ବି ମଟନ୍, ଯଦି ନନଭେଜ୍ ଖାଉ ଇଚ୍ଛା କରୁଛନ୍ତି, ତେବେ ଆପଣ ମାଛ ପ୍ରିଫର୍ କରନ୍ତୁ। ତା ସାଙ୍ଗେ ଚିକେନ୍ ବି ଖାଇପାରିବେ। ଅଣ୍ଡାର ଭିତରଟା ଖାଆନ୍ତୁ ନାହିଁ, ଅଣ୍ଡାର ବାହାରଟା ଖାଇପାରିବେ। ତା ସାଙ୍ଗେ ରହିଲା ଚର୍ବି ଜାତୀୟ ଜିନିଷ, ଯେମିତିକି ଡାଲଡା ହେଲା କିମ୍ବା ପାମ୍ ଅଏଲ୍, ଏଇସବୁ ଜିନିଷ ଆଭଏଡ଼ କରନ୍ତୁ। ତା ସାଙ୍ଗରେ ନିୟମିତ ଏକ୍ସରସାଇଜ୍ କରନ୍ତୁ। ଆଉ ଚିନ୍ତା ଆଉ ବିଷାଦଗ୍ରସ୍ତ ହୁଅନ୍ତୁ ନାହିଁ, ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତୁ।
ତେବେ ଡକ୍ଟର, ଆମେ ଶୁଣିବାକୁ ପାଇଛେ ଯେଉଁମାନଙ୍କୁ ହାର୍ଟ ଆଟାକ୍ ହୁଏ, ଡକ୍ଟର ସେମାନଙ୍କୁ କମ୍ ଲୁଣ ଏବଂ କମ୍ ପାଣି ପିଇବା ପାଇଁ କହିଥାନ୍ତି। ତେବେ କେତେ ଲୁଣ ଖାଇବା ଉଚିତ, କେତେ ପାଣି ପିଇବା ଉଚିତ?
ଲୁଣ ବ୍ଲଡ଼ ପ୍ରେସର ବଢ଼ାଇବା ପାଇଁ ସାହାଯ୍ୟ କରେ। ତେଣୁ ସବୁବେଳେ କୁହାଯାଏ ଯେ ହାର୍ଟ ରୋଗୀ ଲୁଣ କମ୍ ଖାଇବେ ଆଉ ପାଣି ଯେତିକି ପରିମାଣ କୁହାହେଇଛି ସେଇ ପରିମାଣର ପାଣି ପିଇବେ।
ତେବେ ଡକ୍ଟର, ଜଣେ ହୃଦରୋଗୀଙ୍କର ଜୀବନଶୈଳୀ କେମିତି ରହିବା ଉଚିତ?
ହାର୍ଟ ରୋଗୀଙ୍କର ଜୀବନଶୈଳୀ ବହୁତ ଶୃଙ୍ଖଳିତ ହେବା ଦରକାର। ଯେମିତି ଆପଣ ସବୁବେଳେ ଏକ୍ସରସାଇଜ ଆଡ଼ଭାଇସ୍ କରାଯାଏ, ଏକ୍ସରସାଇଜ କରନ୍ତୁ। ଏକ୍ସରସାଇଜ କରିବା ଦ୍ୱାରା ଡାଇବେଟିସ୍ କମିବ, ବ୍ଲଡ଼ ପ୍ରେସର ବି କମିବ, ଆପଣଙ୍କ ମେଦବହୁଳତା ବି ମଧ୍ୟ କମିବ ଆଉ ହାର୍ଟ ମଧ୍ୟ ସୁସ୍ଥ ରହିବ। ତା ସହିତ ଆପଣ ସ୍ମୋକିଂ ଠାରୁ ଦୂରେଇ ରୁହନ୍ତୁ, ଆଲକୋହଲ ଆଭଏଡ଼ କରନ୍ତୁ, ମେଡ଼ିସିନ ରେଗୁଲାରଲି ଖାଆନ୍ତୁ ଆଉ ନିଜର ୱେଟ୍ ମେଣ୍ଟେନ୍ କରନ୍ତୁ।
ଆମେ ଯଦି ପ୍ରତିକାର କଥା ଆଲୋଚନା କରିବା, ତାହେଲେ କ'ଣ କ'ଣ ପ୍ରତିକାର ଯୋଗୁଁ ଆମେ ହାର୍ଟ ଆଟାକ୍ରୁ ଦୂରେଇ ରହିପାରିବା?
ଯେ ଆମେ ପ୍ରିକସନ୍ ମୂଳରୁ ହିଁ ନେବାକୁ ପଡ଼ିବ। ଆମର ଲାଇଫଷ୍ଟାଇଲ୍ ଯେମିତି ହେଲାଣି, ଡାଇବେଟିସ୍ର ପ୍ରଭାବ ଯେଭଳି ବିସ୍ତାର କଲାଣି, ଆମକୁ ମୂଳରୁ ହିଁ କେୟାରଫୁଲ୍ ହେବାକୁ ପଡ଼ିବ ଯେ ଆମର ବୟସ 40 ପାର ହେଲା ପରେ ଆମେ କେମିତି କରୋନାରୀ ଆର୍ଟେରୀ ଡିଜିଜ୍ର ଶିକାର ନ ହେବା। ତା ପାଇଁ ଆମକୁ 20-25 ବର୍ଷରୁ ହିଁ କେୟାରଫୁଲ୍ ହେବାକୁ ପଡ଼ିବ। ପ୍ରଥମ ଜିନିଷ, ଓଜନ ଆମେ କଣ୍ଟ୍ରୋଲ କରିକି ରଖିବା। ଡାଇବେଟିସ୍ କେମିତି ନ ହେବ ସେଇଥିପାଇଁ ଆମେ ସତର୍କ ରହିବା। ବ୍ଲଡ଼ ପ୍ରେସର ପାଇଁ ସତର୍କ ରହିବା। ଯଦି ବି ଡାଇବେଟିସ୍ ହେଲା, ଆମେ ଡାଇବେଟିସ୍ର ସୁଗାରଟା ମେଣ୍ଟେନ୍ କରିକି ରଖିବା ଆଉ ସୁଗାରଟା ସବୁବେଳେ କଣ୍ଟ୍ରୋଲ କରିକି ରଖିବା, ମେଡ଼ିସିନ ଖାଇବା ବା ଇନ୍ସୁଲିନ୍ ରେଗୁଲାରଲି ନେବା। ଯଦି ବ୍ଲଡ଼ ପ୍ରେସର ବି ହେଇଯାଇଛି, ବ୍ଲଡ଼ ପ୍ରେସର ପାଇଁ ମେଡ଼ିସିନ ଖାଇକି କଣ୍ଟ୍ରୋଲ କରିକି ରଖିବା। ତେବେ ସ୍ମୋକିଂ ଠାରୁ ଦୂରରେ ରହିବା, ଯେଉଁଗୁଡ଼ାକ ହାର୍ଟ ଆଟାକ୍ର ରିସ୍କ ଫ୍ୟାକ୍ଟର ସେଇ ସବୁ ଜିନିଷକୁ ଆଭଏଡ଼ କରିବା। ଏଗୁଡ଼ାକ ସବୁ ସ୍କୁଲ କଲେଜ ଲେଭେଲରୁ ଆରମ୍ଭ ହେବା ଦରକାର। ଯେମିତିକି ଆମେ ଚାଇଲ୍ଡହୁଡ଼ ଓବେସିଟି, ଯଦି ଛୁଆ ପିଲାବେଳୁ ସିଏ ମୋଟା ରହୁଛି, ତାକୁ ଫ୍ୟୁଚରରେ କରୋନାରୀ ଆର୍ଟେରୀ ଡିଜିଜ୍ ହେବାର ଚାନ୍ସେସ୍ ଅଛି। ଯଦି ସ୍ମୋକିଂ କରୁଛି, ତେବେ ଫ୍ୟୁଚରରେ କରୋନାରୀ ଆର୍ଟେରୀ ଡିଜିଜ୍ ହେବାର ରିସ୍କ ଅଛି। ତେବେ ଏଇସବୁ ଜିନିଷକୁ ଆମେ ଆଭଏଡ଼ କରିବା କଥା। ଆମର ଲାଇଫଷ୍ଟାଇଲ୍ ବହୁତ ଚିନ୍ତାଗ୍ରସ୍ତ ଆଉ ବ୍ୟସ୍ତବହୁଳ ହେଇଗଲାଣି। ଆମେ ଏକ୍ସରସାଇଜ କରିବାକୁ ଟାଇମ୍ ପାଉନୁ କିମ୍ବା ଆମେ ସବୁବେଳେ ଷ୍ଟ୍ରେସ୍ରେ ରହୁଛୁ। ତ ଏଇସବୁ ଜିନିଷକୁ ନିଜ କାମ ଭିତରେ କେମିତି ଷ୍ଟ୍ରେସ୍ ଫ୍ରି ହେଇପାରିବା ଆଉ କେମିତି ଏକ୍ସରସାଇଜ କରିପାରିବା, ସେଇଥିପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ।
ତେବେ ଡକ୍ଟର, ମୁଁ ଜାଣିବା ପାଇଁ ଚାହିଁବି, ଅଶ୍ୱିନୀ ହସ୍ପିଟାଲରେ ହୃଦରୋଗର ଚିକିତ୍ସା ପାଇଁ କ'ଣ କ'ଣ ସବୁ ସୁବିଧା ଉପଲବ୍ଧ ଅଛି?
ଅଶ୍ୱିନୀ ହସ୍ପିଟାଲରେ ଆମର 24 ଘଣ୍ଟା ଆମ୍ବୁଲାନ୍ସ ସର୍ଭିସ୍ ଅଛି, ଇମର୍ଜେନ୍ସି ଡିପାର୍ଟମେଣ୍ଟ ଅଛି। ତା ସହିତ ଆମର 24 ଆୱାର ଆମ୍ବୁଲାନ୍ସ ସର୍ଭିସ୍ ସହିତ ଆମର ICU ବ୍ୟବସ୍ଥା ଅଛି ୱିଥ୍ ଭେଣ୍ଟିଲେଟର ସପୋର୍ଟ। ଆମର ଏଇଠି ଓପିଡ଼ିରେ ଆଞ୍ଜିଓଗ୍ରାମ, ଓପିଡ଼ିରେ ଆମେ ECG, ଇକୋ, TMT କରୁଛୁ। ତା ସହିତ ଯେଉଁ ପେସେଣ୍ଟ ମାନେ ଡେ କେୟାରରେ ଆଡ଼ମିଟ୍ ହେଉଛନ୍ତି, ଆମେ ତାଙ୍କୁ ରେଡ଼ିଆଲ ଆଞ୍ଜିଓଗ୍ରାମ କରି ତାଙ୍କୁ ସାଙ୍ଗେ ସାଙ୍ଗେ ସେଇଦିନ ହିଁ ଘରକୁ ପଠାଇ ପାରୁଛୁ। ରେଡ଼ିଆଲ ଆଞ୍ଜିଓଗ୍ରାମ କହିଲେ ହାତ ବାଟେ ରେଡ଼ିଆଲ ଆର୍ଟେରୀରେ ହିଁ ଆମେ ପଙ୍କଚର କରି ହାର୍ଟର ରକ୍ତନଳୀ ଗୁଡ଼ାକ ଦେଖିପାରୁଛୁ। ତା ସହିତ ଫିମୋରାଲ ଆଞ୍ଜିଓଗ୍ରାମ ଆଉ ଆଞ୍ଜିଓପ୍ଲାଷ୍ଟି ମଧ୍ୟ କରୁଛୁ। ତା ସହିତ ପେସମେକର ମଧ୍ୟ କରୁଛୁ। ଆଉ ମଧ୍ୟ ଆମର ଏଠି କାର୍ଡ଼ିଓଥୋରାସିକ୍ ଟିମ୍ ସହିତ ଯେଉଁ ପେସେଣ୍ଟମାନଙ୍କର ଭାଲ୍ଭ ରିପ୍ଲେସମେଣ୍ଟ ଦରକାର କିମ୍ବା ଓପନ୍ ହାର୍ଟ ସର୍ଜରୀ ଦରକାର, ଆମେ ତାଙ୍କ ସହିତ ଟିମ୍ ସହିତ ମିଶି ଆମେ ସେଇ କାମ ଗୁଡ଼ାକ ମଧ୍ୟ କରୁଛୁ।
ତେବେ ଡକ୍ଟର, ନିହାତି ଆମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ହୃଦରୋଗୀମାନଙ୍କ ପାଇଁ ସକାଳୁ ଉଠିବା ଏବଂ ରାତିରେ ଶୋଇବା ପର୍ଯ୍ୟନ୍ତ ସେମାନଙ୍କ ଜୀବନଶୈଳୀ କେମିତି ରହିବା ଉଚିତ?
ଜୀବନଶୈଳୀ ହୃଦରୋଗୀ ପେସେଣ୍ଟମାନଙ୍କର ଶୃଙ୍ଖଳିତ ହେବା ଦରକାର। ସୁକଣ ସକାଳୁ ଉଠିକିରି ରାତିରେ ଶୋଇବା ଯାଇକି ଆପଣଙ୍କୁ ରେଗୁଲାରାଇଜ୍ କରିବାକୁ ପଡ଼ିବ। ଯେମିତି ଆପଣ ସକାଳୁ ଉଠି ଏକ୍ସରସାଇଜ୍ କରିବା କଥା, ଯେତିକି ଯେଉଁ ମେଡ଼ିସିନ କୁହାହେଇଛି ସକାଳୁ ଉଠି ସେଇ ମେଡ଼ିସିନ ଖାଇବା କଥା। ଆପଣ ବ୍ରେକଫାଷ୍ଟ କେବେ ବି ସ୍କିପ୍ କରିବା କଥା ନୁହେଁ। ସେ ବ୍ରେକଫାଷ୍ଟରେ ଆପଣ କେବେ ବି ଫ୍ୟାଟି ଜିନିଷକୁ ଆଭଏଡ଼ କରନ୍ତୁ। ତାପରେ କର୍ମକ୍ଷେତ୍ରକୁ ଆସୁଛନ୍ତି ଆଉ ତ ସେଇ ଜାଗାରେ କେମିତି ଷ୍ଟ୍ରେସ୍ ଫ୍ରି ରହିବେ, ସେଇ କଥାର ବ୍ୟବସ୍ଥା କରିବେ। ଲଞ୍ଚ ବେଳକୁ ଆପଣ ଯାହା ବି ମିଲ୍ କେବେ ସ୍କିପ୍ କରିବେ ନାହିଁ। ସବୁବେଳେ ଫ୍ୟାଟି ଜିନିଷକୁ ଆଭଏଡ଼ କରିବେ। ତାପରେ ଇଭିନିଂରେ ବି ଆପଣ ଯାଉଛନ୍ତି ତ ଗଲା ପରେ ମଧ୍ୟ ଆପଣ ୟୋଗା କରିପାରିବେ, ଏକ୍ସରସାଇଜ୍ କରିପାରିବେ। ତାପରେ ରାତିରେ ଅଳ୍ପ ଖାଦ୍ୟ ଖାଇକିରି ଆପଣ ଗୋଟେ ସୁନିଦ୍ରା ନିଅନ୍ତୁ।
ତେବେ ଶେଷରେ ମୁଁ ଜାଣିବା ପାଇଁ ଚାହିଁବି ଡକ୍ଟର, ହୃଦରୋଗୀମାନଙ୍କ ପାଇଁ ଆପଣଙ୍କର ଟେକ୍ ହୋମ୍ ମେସେଜ କ'ଣ ରହିବ?
ଦେଖନ୍ତୁ, ମୁଁ କହେ ଯେ ସଚେତନତା ମୂଳରୁ ରହିବା ଦରକାର ଯେ ବୟସ ବଢ଼ିବା ସହିତ ହାର୍ଟ ଆଟାକ୍ଟା ହେବା ପାଇଁ ମଣିଷ ସଚେତନ ହେବା ଦରକାର। ଯଦି ମୂଳରୁ ଆମେ ସଚେତନ ହେଇଥିବା ଯେ ଏଇସବୁ ରୋଗ ଏଇଆ ଆଉ ରୋଗର ଲକ୍ଷଣ ଏଇଆ ଆଉ କ'ଣ ପାଇଁ ରୋଗ ହେଉଛି ପ୍ରତି ଆମେ ସତର୍କ ରହିବା, ଆମେ ରୋଗକୁ ଦୂରେଇ ଦେଇପାରିବା। ସ୍କୁଲ କଲେଜ ଲେଭେଲରୁ ଏଇ ବିଷୟରେ ଆମର ସଚେତନତା କାର୍ଯ୍ୟକ୍ରମ ହେବା ଦରକାର। ଗୋଟେ ସୋସାଇଟି ଲେଭେଲରେ ଆମର ଯେମିତି ହସ୍ପିଟାଲ ଲେଭେଲରେ ଯେମିତି ହେଲେ ପେସେଣ୍ଟ ମାନେ ସଚେତନ ହେବା ଦରକାର, ହେଲେ ଆମେ କରୋନାରୀ ହାର୍ଟ ଡିଜିଜ୍ ବା ହାର୍ଟ ଆଟାକ୍ ଠାରୁ ଦୂରେଇ ରହିପାରିବା।
ଡକ୍ଟର ତ୍ରିପାଠୀ, ଆପଣଙ୍କର ବହୁମୂଲ୍ୟ ପରାମର୍ଶ ଏବଂ ବହୁମୂଲ୍ୟ ସମୟ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଶା କରୁଛି ଡକ୍ଟର ତ୍ରିପାଠୀଙ୍କର ପରାମର୍ଶ ଆପଣଙ୍କୁ ନିଶ୍ଚିତ ଭାବରେ ହେଲ୍ପ କରିବ। ତେବେ ତାଙ୍କ ସହିତ ସିଧାସଳଖ କଥା ହେବା ପାଇଁ ଆପଣ ଯୋଗାଯୋଗ କରିପାରିବେ ଅଶ୍ୱିନୀ ହସ୍ପିଟାଲ ସହିତ।
ବିଭିନ୍ନ ପ୍ରକାର ହୃଦରୋଗର ସଫଳ ଚିକିତ୍ସା ପାଇଁ ଅଭିଜ୍ଞ ହୃଦରୋଗ ବିଶେଷଜ୍ଞ ଡାକ୍ତର ପ୍ରିୟଦର୍ଶୀ ତ୍ରିପାଠୀଙ୍କ ସହ ପରାମର୍ଶ କରନ୍ତୁ। ପ୍ରତ୍ୟେକ ବୁଧବାର, ଗୁରୁବାର ଏବଂ ଶନିବାର ସକାଳ 9ଟାରୁ ଦିନ 1ଟାଏ ମଧ୍ୟରେ। ଅଶ୍ୱିନୀ hospital, CDS Sector 1, Cuttack. Phone number 9238001100। ଆପଣ ଚାହିଁଲେ ହ୍ୱାଟ୍ସଆପ୍, ଫେସବୁକ୍ କିମ୍ବା ଟ୍ୱିଟରରେ ମଧ୍ୟ ଯୋଗାଯୋଗ କରିପାରିବେ। ହ୍ୱାଟ୍ସଆପ୍ କରନ୍ତୁ 9937804044। ଫେସବୁକ୍ରେ Facebook/AshwiniHospital ଏବଂ ଟ୍ୱିଟରରେ ଅଶ୍ୱିନୀ_CHPLରେ ଆମକୁ ଫଲୋ କରନ୍ତୁ। ଆପଣ ୟୁଟ୍ୟୁବରେ ମଧ୍ୟ ହେଲ୍ଥ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ପାଇପାରିବେ। ସେଥିପାଇଁ ଆପଣ ୟୁଟ୍ୟୁବରେ ଅଶ୍ୱିନୀ ହସ୍ପିଟାଲକୁ ସର୍ଚ୍ଚ କରନ୍ତୁ ଏବଂ ପେଜ୍କୁ ସବସ୍କ୍ରାଇବ୍ କରନ୍ତୁ।